ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 23 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର ଏ ଭିଡ଼ିଓରେ ଆମେ କଭର କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଚାଲନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Who did get the prestigious 32nd Eklavya Puraskar for the year 2024? ଯେତେବେଳେ ଏକଲବ୍ୟ ପୁରସ୍କାରର 2024, ଯେଉଁଟାକି ଆମେ କହିପାରିବା 32nd Edison ର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଥିଲା, ସେତେବେଳେ ୟା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ବଟ୍ ବର୍ତ୍ତମାନ ଆୱାର୍ଡ଼ ଦିଆଗଲା କାହାକୁ? ପ୍ରତ୍ୟାଶା ରେ। କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, ପ୍ରତ୍ୟାଶା ରେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ଆପଣ କହିବେ ସୁଇମିଂ। ଆପଣ କହିବେ ସୁଇମିଂ। କେତେ ନମ୍ବର ଏଡିସନ୍ ଦିଆଗଲା? 32nd Edison ଦିଆଗଲା। ଠିକ୍ ଅଛି। ତା ସହିତ ଆଉ କିଛି ଜଣଙ୍କୁ ଫେଲିସିଟେଟ୍ କରାଗଲା, ଯେମିତିକି ସ୍ପ୍ରିଣ୍ଟର ଦଣ୍ଡପତି ମୃତ୍ୟମ ଜୟରାମ, ବ୍ୟାଡମିଣ୍ଟନ ପ୍ଲେୟାର ତନ୍ଭି ପାତ୍ରୀ, ଏମାନଙ୍କୁ ମଧ୍ୟ ଫେଲିସିଟେଟ୍ କରାଗଲା। ୟାର ଯଦି ଆମେ ଦେଖିବା, ଏକଲବ୍ୟ ପୁରସ୍କାର କମିଟିର ଚେୟାରପର୍ସନ କିଏ? ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବୈଜୟନ୍ତ ପଣ୍ଡା। କ୍ଲିୟର? ତାପରେ ୟା ବିଷୟରେ ଟିକେ ଜାଣିବା, ଯେଉଁଟାକି ପୁରୁଣା ସ୍ଲାଇଡ୍, ଯେଉଁଟାକି ଏଇ 2024 ମାର୍ଚ୍ଚ ମାସରେ ହିଁ ମୁଁ ନେଇକି ଆସିଥିଲି। ତ 2024 ଏକଲବ୍ୟ ପୁରସ୍କାର 2024 ଆଗରୁ ଥିଲା 5 ଲକ୍ଷ ଟଙ୍କା, ବର୍ତ୍ତମାନ ଯେଉଁ ଦିଆଗଲା ସେଟା ଦିଆଗଲା 7 ଲକ୍ଷ ଟଙ୍କା। ବୁଝି ହେଉଛି? ୟାର କ୍ରାଇଟେରିଆ କ'ଣ ଥିଲା ନା, ସେଇ ପ୍ଲେୟାରକୁ 25 ବର୍ଷରୁ ଅଧିକ ହେଇନଥିବା ଦରକାର। ଏକ, ମାର୍ଚ୍ଚ 31, 2024 ସୁଦ୍ଧା 25 ବର୍ଷ ହେଇନଥିବା ଦରକାର ଏବଂ ତାଙ୍କର ଲାଷ୍ଟ 2 ଇୟର ପରଫର୍ମାନ୍ସ ଦେଖାଯିବ, ଯେମିତିକି 2022 ଏପ୍ରିଲ 1ରୁ ଷ୍ଟାର୍ଟ କରିକି ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ଷ୍ଟେଟ୍ରେ ହଉ, ନ୍ୟାସନାଲରେ ହଉ, ଇଣ୍ଟରନ୍ୟାସନାଲ ଲେଭେଲରେ ହଉ, ତାଙ୍କର ପରଫର୍ମାନ୍ସ ଉପରେ ବେସ୍ କରିକି ଏ ଆୱାର୍ଡ଼ ଦିଆଯାଏ। କ୍ଲିୟର? ଯଦି 2023ର କଥା କହିବା, ତାହେଲେ କିଏ ପାଇଥିଲେ? ଟେନିସ୍ ପ୍ଲେୟାର ଦେବାଶିଷ ସାହୁ ପାଇଥିଲେ ଏକଲବ୍ୟ ପୁରସ୍କାର, 31st Edison. Clear? Eklavya ପୁରସ୍କାର ଇନଷ୍ଟିଚ୍ୟୁଟ୍ କେବେ କରାଯାଇଥିଲା? 1993 ମସିହାରେ। Clear? Now next. State government appointed senior IPS officer and former in charge DGP Arun Kumar Sarangi. ସେ ଡିଜିପି ଥିଲେ, ସମସ୍ତେ ଜାଣିଥିବେ ନିଶ୍ଚିତ। ତ ବର୍ତ୍ତମାନ ତାଙ୍କୁ ଆପଏଣ୍ଟ କରାଯାଇଛି as chairperson of, not chairperson, chairman of Odisha Public Service Commission, OPSC। 6 ବର୍ଷ ପାଇଁ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଇଦର ସେ 6 ବର୍ଷ ପାଇଁ ରହିବେ, ଯଦି ତାଙ୍କର 62 ଏଜ୍ ହେଇଯାଉଛି, ତାହେଲେ ସେ ରିଟାୟାର ନେବେ, ଯେଉଁଟା ଗୋଟେ। କ୍ଲିୟର? ତାପରେ ଗୋଟେ ସିଙ୍ଗିଲ୍ ଲୋକେସନରେ କିମ୍ବା ଆମେ କହିପାରିବା ଗୋଟେ ସିଙ୍ଗିଲ୍ ଡିଷ୍ଟ୍ରିକ୍ଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଯେତେବେଳେ ଇନଭେଷ୍ଟମେଣ୍ଟ ହୁଏ କିମ୍ବା କୌଣସି ପ୍ରୋଜେକ୍ଟ ଲଞ୍ଚ କରାଯାଏ, ତାହେଲେ ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ତ ସେପ୍ଟେମ୍ବର ମାସରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏମିତି ଯେ ସେପ୍ଟେମ୍ବର ମାସରେ 987 କୋଟି ଟଙ୍କାର ପ୍ରୋଜେକ୍ଟ ଲଞ୍ଚ କରାଯାଇଛି କେଉଁଝର ଡିଷ୍ଟ୍ରିକ୍ଟରେ। ବୁଝିହେଲା? ଏତିକି କେବଳ ମନେ ରଖନ୍ତୁ, ମୁଁ ଯାହା କହୁଛି ସେଗୁଡ଼ିକ ଏନଫ୍ ରହିବ ଏବଂ PDF ପଢ଼ିଲା ବେଳେ ଆପଣଙ୍କୁ ଇଜି ହେବ। ଆପଣଙ୍କୁ ସବୁ ପଢ଼ିବାକୁ ପଡ଼ିବନି। ଯେତେବେଳେ PDF ଦେଖିବେ, ଆପଣଙ୍କୁ ମନେ ପଡ଼ିଯିବ ଯେ ଏୟା ଏୟା ମୋତେ ପଢ଼ିବାର ଅଛି। କ୍ଲିୟର? ମନ୍ କି ବାତ୍ ପ୍ରୋଗ୍ରାମ ମୁଁ ସବୁବେଳେ ନେଇକି ଆସେ, ଯାହା ବି PM Modi କହନ୍ତି, ତା ଭିତରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଓଡ଼ିଶା ପର୍ସପେକ୍ଟିଭରୁ ରହେ, ତାକୁ ମୁଁ ପିକ୍ କରେ। ତ 114th episode ଚାଲିଥିଲା ମନ୍ କି ବାତ୍ର। ତ ସେଥିରେ ସେ ଆମ ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶ୍ରୀମନ ରାମଜିତ ଟୁଡୁ, ତାଙ୍କ ବିଷୟରେ କିଛି କହିଥିଲେ। କ'ଣ କହିଥିଲେ ନା, ସାନ୍ତାଲୀ ଲାଙ୍ଗୁଏଜର ପ୍ରମୋଟରେ ତାଙ୍କର ଯୋଗଦାନ, ସାନ୍ତାଲୀ ଲାଙ୍ଗୁଏଜ ଇଣ୍ଟରନ୍ୟାସନାଲ ଲେଭେଲରେ ସେ ପ୍ରମୋଟ କରିଥିଲେ। କେମିତି? ସାନ୍ତାଲୀ ଲାଙ୍ଗୁଏଜକୁ ଲେଖାଯାଇପାରିବ ଏବଂ ପଢ଼ାଯାଇପାରିବ ଗୋଟେ ଡିଜିଟାଲ ପ୍ଲାଟଫର୍ମରେ। ସେ ପ୍ଲାଟଫର୍ମକୁ ପ୍ରିପେୟାର କରିଥିଲେ କିଏ? ଶ୍ରୀମନ ରାମଜିତ ଟୁଡୁ, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ବୁଝିହେଲା କ'ଣ? ତାପରେ ଏଥିରେ ୟାଠୁ ବି ବହୁତ ଇମ୍ପୋର୍ଟାଣ୍ଟ କ'ଣ ରହିବ ନା, PM Modi କହିଥିଲେ ଯେ ସାନ୍ତାଲୀ ଲାଙ୍ଗୁଏଜ କେବଳ ଇଣ୍ଡିଆରେ ନୁହଁ, ବାଂଲାଦେଶରେ, ନେପାଳରେ, ଭୁଟାନରେ ମଧ୍ୟ ୟୁଜ୍ କରାଯାଏ। ତ କ୍ୱେଶ୍ଚିନ୍ ମେ ବି ଟ୍ରିକି କରିକି ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ଇଣ୍ଡିଆକୁ ଛାଡ଼ିକି ଆଉ କେଉଁ କଣ୍ଟ୍ରିରେ ସାନ୍ତାଲୀ ଲାଙ୍ଗୁଏଜ ୟୁଜ୍ କରାଯାଏ? ତ ଅପସନରେ ଥିବ ଥାଇଲାଣ୍ଡ, ତାପରେ ଅପସନରେ ଥିବ ମ୍ୟାନମାର, ଏମିତି କିଛିଟା ଥିବ, ତା ମଧ୍ୟରୁ ଗୋଟେ ବାଂଲାଦେଶ ଲେଖିଦେଇଥିବ। ବୁଝି ହେଉଛି ନା ନାଇଁ? ତ ସେଇ ପର୍ସପେକ୍ଟିଭରୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବାଂଲାଦେଶ, ନେପାଳ ଆଣ୍ଡ ଭୁଟାନରେ ସାନ୍ତାଲୀ ଲାଙ୍ଗୁଏଜ ୟୁଜ୍ କରାଯାଏ। Clear? Now next. What position did Odisha get in World No Tobacco Fortnight activities? ତ ଓଡ଼ିଶାର ପୋଜିସନ୍ କ'ଣ ରହିଲା?
ୱାର୍ଲଡ ନୋ ଟୋବାକୋ ଫୋର୍ଟନାଇଟ୍ ଆକ୍ଟିଭିଟିଜ୍ରେ। ୟା ଅର୍ଥ ହେଉଛି ବିଭିନ୍ନ ପ୍ରକାର କ୍ୟାମ୍ପେନ୍ ହଉ, ବିଭିନ୍ନ ପ୍ରକାର ଇନିସିଏଟିଭ୍ରେ ହଉ, କେଉଁ ଷ୍ଟେଟ୍ ଭଲ ପ୍ରଦର୍ଶନ କରିଛି ଟୋବାକୋକୁ ହଟେଇବା ପାଇଁ। ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଶାର ରାଙ୍କ ରହିଲା ସେକେଣ୍ଡ। ଓଡ଼ିଶାର ରାଙ୍କ ରହିଲା ସେକେଣ୍ଡ। ଠିକ୍ ଅଛି। ବାଇ ଦ we, ଏବେ ଆୱାର୍ଡ଼ ଦିଆଗଲା, କିନ୍ତୁ ତା ପୂର୍ବରୁ ଡିକ୍ଲେୟାର କରାସରିଥିଲା। କେବେ ଡିକ୍ଲେୟାର କରାସରିଥିଲା? ଯେତେବେଳେ କ୍ୟାମ୍ପେନ୍ ଚାଲିଥିଲା 20 ମେରୁ 5 ଜୁନ୍ ପର୍ଯ୍ୟନ୍ତ, ସେତେବେଳେ ହିଁ ଡିକ୍ଲେୟାର କରି ଦିଆଯାଇଥିଲା ଯେ ଓଡ଼ିଶା ସେକେଣ୍ଡ ପୋଜିସନରେ ରହିଲା ବୋଲି। ବୁଝି ହେଉଛି? କ୍ଲିୟର? କ୍ୱେଶ୍ଚିନ୍ ଏମିତି ଆସିପାରେ, ଏଇସବୁ କିଛି ବି ପଚାରିବନି, ପଚାରିଦେବ ଯେ ୱାର୍ଲଡ ନୋ ଟୋବାକୋ ଡେ କେବେ ଅବଜର୍ଭ କରାଯାଏ। ବୁଝି ହେଉଛି ନା ନାହିଁ? ଗୋଟେ ଟପିକ୍ ରିଲେଟେଡ୍ ଯେତେବେଳେ ଆମେ ପଢ଼ୁଛେ, ତାର ବିଭିନ୍ନ ୱେ ବିଷୟରେ ବି ଆମକୁ ଜାଣିବାକୁ ପଡ଼ିବ। ତ ଏଥିରୁ ମୁଁ କହିବି ଯେ ଏଇ କ୍ୱେଶ୍ଚିନ୍ ବିଲକୁଲ ଆସିବନି, ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ସେ ପଚାରିଦେବ ୱାର୍ଲଡ ନୋ ଟୋବାକୋ ଡେ କେବେ ଅବଜର୍ଭ କରାଯାଏ। ତ ଆପଣଙ୍କର ଆନ୍ସର କ'ଣ ହେବ? 31 ମେରେ ଅବଜର୍ଭ କରାଯାଏ World No Tobacco Day. Clear? Next picture ଦେଖିପାରୁଛନ୍ତି, ଆଙ୍କ ନାଁ ହେଉଛି ପ୍ରଣବ ଆଇଚ୍, ଯିଏକି ଜଣେ ଫିଲ୍ମ ମେକର, ବହୁତ ଗୁଡ଼ିଏ ଫିଲ୍ମସ୍ କରିଛନ୍ତି, ବଟ୍ ତାଙ୍କୁ ଚାନ୍ସ ମିଳିଛି, ଯିଏକି ପ୍ରଥମ ଫିଲ୍ମ ମେକର ଆମ ଓଡ଼ିଶାରୁ। ସିଏ କେଉଁ ଜାଗାରେ ପ୍ରେଜେଣ୍ଟ ରହିବେ? ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ। କ'ଣ କହିଲି? ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ। ଏ ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲଟା କେଉଁ ଜାଗାରେ କେବେ ହେବାକୁ ଯାଉଛି? ଅକ୍ଟୋବର 5ରୁ 8 ପର୍ଯ୍ୟନ୍ତ ହେବାକୁ ଯାଉଛି ସାଉଥ କୋରିଆରେ। ମନେ ରହିଲା? ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ କେଉଁ ଦେଶରେ? ସାଉଥ କୋରିଆରେ। ଆଙ୍କର ଭୂମିକା କ'ଣ ରହିବ? ଆଙ୍କର ଗୋଟେ ଡେବ୍ୟୁ ଡକୁମେଣ୍ଟ ଡ୍ରାମା ଅଛି, ଯାହାର ନାଁ ହେଉଛି ନନ୍ଦ ମାଷ୍ଟର୍ସ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, କିମ୍ବା ଇଂଲିଶରେ ଯଦି ତାକୁ ଆମେ ପଢ଼ିବା ନନ୍ଦ ମାଷ୍ଟର ସ୍କୁଲ। ଏଇ ଡକୁମେଣ୍ଟ ଡ୍ରାମାକୁ ସିଏ ପ୍ରମୋଟ କରିବେ ସେଇ ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ। ବୁଝି ହେଉଛି? କ୍ଲିୟର? ତ ଇଏ ହେଉଛନ୍ତି ଫର୍ଷ୍ଟ ଫିଲ୍ମ ମେକର ଫ୍ରମ୍ ଓଡ଼ିଶା, ଯିଏକି ଇନଭାଇଟ୍ ପାଇଛନ୍ତି from Busan International Film Festival. Clear? ଏତିକି ମନେ ରଖନ୍ତୁ, ଏନଫ୍। ନେକ୍ସଟ, ମାଣିଆବନ୍ଧ ଗୋଟେ ଭିଲେଜ ସମସ୍ତେ ଶୁଣିଥିବେ ଯେତେବେଳେ ଜିଆଇ ଟ୍ୟାଗ୍ ବିଷୟରେ ପଢ଼ନ୍ତି କିମ୍ବା ଯେକୌଣସି ଯେତେବେଳେ ଶାଢ଼ୀ ବିଷୟରେ ଶୁଣନ୍ତି, ତ ମାଣିଆବନ୍ଧି ଶାଢ଼ୀ ବିଷୟରେ ତ ନିଶ୍ଚିତ ଆପଣଙ୍କ କାନରେ ବାଜିଥିବ। ବୁଝି ହେଉଛି ନା ନାହିଁ? ଯେଉଁଟାକି କଟକର ଆଠଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆଠଗଡ଼ ଡିଷ୍ଟ୍ରିକ୍ଟ କହୁଛି, ସରି, କଟକ ଡିଷ୍ଟ୍ରିକ୍ଟର ଆଠଗଡ଼ରେ ଅଛି। ଆଠଗଡ଼ ପାଖାପାଖି ଆକ୍ଚୁଆଲି ଅଛି କହିବାକୁ ଗଲେ, ଯେଉଁ ଆକ୍ଚୁଆଲି ସବ୍ ଡିଭିଜନ କୁହାଯାଏ ନା, ଆଠଗଡ଼ ସବ୍ ଡିଭିଜନ ଗୋଟେ। ତ ସେଇ ଜାଗା ଫେମସ୍ ହେଇଛି ଅଲରେଡ଼ି ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ପାଇଁ। ବଟ୍ ଏବେ 2024ରେ ବେଷ୍ଟ ଟୁରିଜିମ୍ ଭିଲେଜ ଆୱାର୍ଡ଼ ମିଳିଲା। କ'ଣ ମିଳିଲା? Best tourism village. ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିବ ମାଣିଆବନ୍ଧକୁ। ଠିକ୍ ଅଛି। କେଉଁ କାଟାଗୋରୀରେ ମିଳିଲା? ଓଭିୟସଲି ମୁଁ ଏ ଜାଗାରେ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ କଥା କହୁଛି, ତ କ୍ରାଫ୍ଟିଂ କାଟାଗୋରୀରେ ମିଳିଲା। ତ ସମୁଦାୟ 2024ରେ ଆପ୍ଲିକେସନ୍ କେତେଟା ଦିଆଯାଇଥିଲା ନା 991ଟା ଆପ୍ଲିକେସନ୍ ଦିଆଯାଇଥିଲା ଫ୍ରମ୍ 30 ଷ୍ଟେଟ୍ ୟୁଟିରୁ ମିଶିକି, 30ଟା ଷ୍ଟେଟ୍ ୟୁଟି ସବୁ ମିଶିକି। ଏବଂ ତା ମଧ୍ୟରୁ 36ଟା ଭିଲେଜକୁ ରେକଗ୍ନାଇଜ୍ କରାଗଲା ଏବଂ 8ଟା କାଟାଗୋରୀରେ ଆୱାର୍ଡ଼ ଦିଆଗଲା। ଆମକୁ ବାକି ସବୁ ଜାଣିବା କିଛି ଦରକାର ନାହିଁ, ସେସବୁ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ସବୁ ପାଇବେ। ଆମେ ଓଡ଼ିଶା କରେଣ୍ଟ ଆଫେୟାର କେବଳ ଏତିକି ଜାଣିବା, ମାଣିଆବନ୍ଧ ଆମ ଓଡ଼ିଶାରୁ ବେଷ୍ଟ ଟୁରିଜିମ୍ ଭିଲେଜର ଆୱାର୍ଡ଼ ପାଇଲା 2024ରେ କ୍ରାଫ୍ଟ କ୍ୟାଟାଗୋରୀରେ। Clear? Now next, Khelo India, Sports Authority of India, ଯେଉଁଟାକି ଆମେ SAI ବୋଲି କହୁଛେ, ସିଏ ଲଞ୍ଚ କରୁଛି 5ଟା ନୂଆ ଖେଲୋ ଇଣ୍ଡିଆ ସେଣ୍ଟର। କେଉଁଠି? ଆମ ଓଡ଼ିଶାର 5ଟା ଡିଷ୍ଟ୍ରିକ୍ଟରେ, ବଟ୍ 3ଟା ସ୍ପୋର୍ଟସରେ 5ଟା ଡିଷ୍ଟ୍ରିକ୍ଟରେ ସେଣ୍ଟର ଓପେନ୍ କରାଯିବ। ସେ 3ଟା ସ୍ପୋର୍ଟସ କ'ଣ କ'ଣ? ଗୋଟେ ହେଲା ବାସ୍କେଟବଲ୍, ଗୋଟେ ହେଲା ଖୋଖୋ, ଗୋଟେ ହେଲା ଫୁଟବଲ। ତ ଗଞ୍ଜାମରେ ବାସ୍କେଟବଲ୍ ସେଣ୍ଟର ଓପେନ୍ କରାଯିବ, ଗଜପତିରେ ଖୋଖୋ ସେଣ୍ଟର, ଝାରସୁଗୁଡ଼ାରେ ଖୋଖୋ ସେଣ୍ଟର, ନୟାଗଡ଼ରେ ଫୁଟବଲ ଏବଂ ଦେଓଗଡ଼ରେ ଫୁଟବଲ ସେଣ୍ଟର ଓପେନ୍ କରାଯିବ। କେଉଁ ଜାଗାରେ ପର୍ଟିକୁଲାର କରାଯିବ ସେଇ ସବୁ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଆପଣ କେବଳ ଜାଣନ୍ତୁ ଯେ କେତେଟା ଡିସିପ୍ଲିନରେ ନା 3ଟା ଡିସିପ୍ଲିନରେ, କେତେଟା ଡିଷ୍ଟ୍ରିକ୍ଟରେ, 5ଟା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ଯଦି ଆମେ ଖେଲୋ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଦେଖିବା, ତାହେଲେ ସମୁଦାୟ 26 ଖେଲୋ ଇଣ୍ଡିଆ ସେଣ୍ଟର 9ଟା ଡିସିପ୍ଲିନରେ, ମାନେ 9ଟା ସ୍ପୋର୍ଟସରେ ଆପ୍ରୁଭ୍ କରାଯାଇଛି। ଆମ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି, ତା ମଧ୍ୟରୁ 25ଟା ଡିଷ୍ଟ୍ରିକ୍ଟରେ 26ଟା ଖେଲୋ ଇଣ୍ଡିଆ ସେଣ୍ଟର ଓପେନ୍ କରାଯିବ ବୋଲି ପ୍ରୋଭିଜନ୍ ଅଛି। କିନ୍ତୁ ବର୍ତ୍ତମାନ ରନିଂ କେତେଟା ଚାଲିଛି? 6ଟା ଚାଲିଛି, ଆଉ 5ଟା ବର୍ତ୍ତମାନ ଓପେନ୍ କରାଯିବ। ବୁଝିହେଲା ପୁରା କ୍ଲିୟର? ନାଉ ନେକ୍ସଟ, ଲାଷ୍ଟ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଷୟରେ କିଛିଟା ମୁଁ କହିଥିଲି, ଯେଉଁଟାକି ଲଞ୍ଚ କରାଯାଇଥିଲା ଆମର ସିଏମ୍ଙ୍କ ଦ୍ୱାରା, ଓଡ଼ିଶା ସିଏମ୍ଙ୍କ ଦ୍ୱାରା। ତ ବର୍ତ୍ତମାନ ତାକୁ କ୍ୟାବିନେଟ୍ ଆପ୍ରୁଭ୍ ମିଳିସାରିଛି। ଇଏ ହେଉଛି 5 ବର୍ଷିଆ ସ୍କିମ୍ ଗୋଟେ, ଯେଉଁଟାକି 2024-25ରୁ ଷ୍ଟାର୍ଟ ହେଇକି 2028-29 ପର୍ଯ୍ୟନ୍ତ ରହିବ। ୟା ପାଇଁ ଯେଉଁ ବଜେଟାରୀ ଆଲୋକେସନ୍ କରାଯାଇଛି 14,023, 14,023.47 କୋଟି। ୟା ଅଣ୍ଡରରେ ବହୁତ ଗୁଡ଼ିଏ ସବ୍ ସ୍କିମ୍ ବି ଅଛି, ଯେମିତିକି ବଫାଲୋ ଏଣ୍ଟରପ୍ରେନରସିପ୍, ତାପରେ ଗୋ ପାଳନ ଯୋଜନା, ଗୋ ସମ୍ପଦ ବୀମା ଯୋଜନା, କାଫ୍ ରିୟରିଂ ସ୍କିମ୍ ଏଟସେଟ୍ରା ବହୁତ ଗୁଡ଼ିଏ ଅଛି। ତ ଆପଣଙ୍କୁ ଏଥିରେ ମନେ ରଖିବାର କ'ଣ ଅଛି? ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମିଲ୍କ ପ୍ରଡକ୍ସନକୁ ଏନହାନ୍ସ କରିବା, ଫାର୍ମର୍ସ ମାନଙ୍କର ଇନକମ୍କୁ ବଢ଼ାଇବା ଏବଂ ଓଡ଼ିଶାରେ 15 ଲକ୍ଷ ଆପ୍ରୋକ୍ସ ଫାର୍ମର୍ସ ମାନେ ୟା ଦ୍ୱାରା ବେନିଫିଟ୍ ପାଇବେ ଇନ୍ 5 ଇୟର୍ସ। ଏତିକି ଜିନିଷ ମନେ ରଖିବାର ଅଛି। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ। କ'ଣ ପାଇଁ ନା ମୁଁ କୋ ରିଲେଟ୍ କରିକି ଭିଡ଼ିଓଜ୍ କରୁଛି, mainly Odisha current affair. Clear? Next, Odisha government. Odisha government has granted habitat rights over forest to the primitive and vulnerable tribal group PVTG Mankidia, a semi-nomadic community known for their traditional skill of rope making, trapping and eating monkeys. ଏ ଜାଗାରେ ମାଙ୍କିଡ଼ିଆରୁ ମୋର ମନେ ପଡ଼ିଲା, ଏବେ ରିସେଣ୍ଟଲି ଆମର ସମୁଦାୟ 62 ଟ୍ରାଇବାଲ କମ୍ୟୁନିଟି ମଧ୍ୟରୁ 13ଟା ପିଭିଟିଜି ଗ୍ରୁପ୍ ଅଛନ୍ତି। ଏଇଟା ତ ଆମେ ସବୁ ଜାଣିଛେ। 13ଟା ଯାକର ନାଁ କ'ଣ? ବହୁତ ଜଣ କହିପାରିବେନି, ବହୁତ ଜଣ କହିବି ପାରିବେ। ଯେଉଁମାନେ କହିପାରିବେନି, ସେମାନେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯେଉଁଥିରେ କି ମୁଁ 13ଟା ପିଭିଟିଜି ଗ୍ରୁପ୍ ବିଷୟରେ କହିଛି ଏବଂ 13ଟା ଯାକର ନାଁ ସହିତ ତାଙ୍କର କିଛି କିଛିଟା କ୍ୟାରେକ୍ଟରିଷ୍ଟିକ୍ ପ୍ରୋଭାଇଡ଼ କରିଛି। ସେ ଜାଗାରେ ଦେଖିନେବେ, ମୋର ଡିଫରେଣ୍ଟ ଚ୍ୟାନେଲରେ ଅପଲୋଡ଼ କରିଥିଲି। ତ 13ଟା ପିଭିଟିଜି ଗ୍ରୁପ୍ କ'ଣ କ'ଣ, ମୁଁ ଯଦି ଏଲୁ କହିବି କ'ଣ କ'ଣ? ବିହୋର ଗୋଟେ ହେଲା, ବିହୋର, ବୋଣ୍ଡା, ଚୁକ୍ତିଆ, ଦିଦାଇ, ଆଉ କ'ଣ ରହିଲା? ଜୁଆଙ୍ଗ, ଲୋଧା, କୁଟିଆ କୋନ୍ଦ। କ'ଣ କହିଲି? କୁଟିଆ କୋନ୍ଦ। ଖରିଆ, ଖରିଆ ବି ଗୋଟେ ଅଛି। ଆଉ କ'ଣ? ଡୋଙ୍ଗରିଆ କୋନ୍ଦ ଗୋଟେ ଅଛି। କ'ଣ କହିଲି? ଡୋଙ୍ଗରିଆ କୋନ୍ଦ। ଲାଞ୍ଜିଆ, ଲାଞ୍ଜିଆ ସୋରା ଗୋଟେ ଅଛି ଏବଂ କେବଳ ସୋରା ଗୋଟେ ଅଛି। ତାପରେ ପାଉଡ଼ି ଭୂଇଁଆ। କ'ଣ କହିଲି? ପାଉଡ଼ି ଭୂଇଁଆ। ଏବେ ଗୋଟେ ଆମେ ପଢ଼ିଲେ ମାଙ୍କିଡ଼ିଆ। ଆଉ କିଛି ଛାଡ଼ିଦେଲି କି? ଦେଖିନେବେ ଯଦି କିଛି ଛାଡ଼ି ଦେଇଥିବି। 13ଟାକୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତ ଏଇ ଜାଗାରେ କ'ଣ ଦିଆଗଲା ସେମାନଙ୍କୁ? ହାବିଟାଟ୍ ରାଇଟ୍ ଦିଆଗଲା, ମାନେ ସେମାନେ ସେ ଜାଗାରେ ହିଁ ରହିବେ, ସେ ଜାଗାର ଫରେଷ୍ଟ ପ୍ରଡ୍ୟୁସକୁ ୟୁଜ୍ କରିପାରିବେ ଏବଂ ତା ଉପରେ ସେମାନେ ଡିପେଣ୍ଡେଣ୍ଟ ମଧ୍ୟ ରହିପାରିବେ। ଠିକ୍ ଅଛି। ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ କିଛିଟା ଏ ଜାଗାରେ ମେନସନ୍ କରାଯାଇଛି। Mainly Mankidia community speak a form of Mundari language. ଓଡ଼ିଶାରେ କ'ଣ କ'ଣ ସବୁ ଲାଙ୍ଗୁଏଜ୍ ଅଛି? ଓଡ଼ିଆ, ସମ୍ବଲପୁରୀ ସରିଲା। ଏମିତି ଏଇସବୁକୁ ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ବୁଝି ହେଉଛି ନା ନାହିଁ? କୋ, ତାପରେ ସରି, କୋ କହୁଛି, କୁଇ, ତାପରେ ହୋ, ତାପରେ ଏମିତି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍। ସାନ୍ତାଲି ପ୍ରୋମିନେଣ୍ଟ ରହିବ, ସାନ୍ତାଲି ଲାଙ୍ଗୁଏଜ୍। ଠିକ୍ ଅଛି। ତାପରେ some of them are also conversant in Odia. ବହୁତ ଜଣ କନଭର୍ଟ ତ ହେଇଗଲେଣି। 2011ର ସେନ୍ସସ୍ ଯଦି ଦେଖିବା, ବହୁତ କମ୍ ତାଙ୍କର ସଂଖ୍ୟା ଥିଲା। ଏବେ କେତେ ଅଛି ଜଣା ନାହିଁ। Aside from believing in Logobir and Budhimai as their supreme deity. ତାଙ୍କର ଦେଇତିଙ୍କର ନାଁ କ'ଣ ରହିଲା? ଲୋଗୋବୀର ଆଣ୍ଡ ବୁଦ୍ଧିମୟୀ। ଏସବୁ ଓପିଏସ୍ସି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, but Group B, Group C exam ପାଇଁ ଆପଣଙ୍କୁ ଏତିକି ମନେ ରଖିବାକୁ ପଡ଼ିବ ଯେ କେଉଁ କେଉଁ ପିଭିଟିଜି ଗ୍ରୁପକୁ ଦିଆ ସରିଲାଣି land right, habitat right, land right ଯେଉଁଟାକି ଅଲ୍ଟିମେଟଲି କହିପାରିବା। ଠିକ୍ ଅଛି। କେଉଁ ଭିଡ଼ିଓରେ ଗୋଟେ ମୋର କମେଣ୍ଟ କରିକି ପିଲା କହିବି ଥିଲେ ଯେ ଏମାନଙ୍କୁ ସବୁ ଦିଆ ସରିଲାଣି ହାବିଟାଟ୍ ରାଇଟ୍ସ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା। Vinoo Mankad Trophy one day is in news. It relates to? By the way, Odisha ତ ଖେଳିବ, ଓଡ଼ିଶା ଅଣ୍ଡର 19 ମେନ୍ସ ଟିମ୍ ତ ଖେଳିବ, ଯେଉଁଟାକି ବିସିସିଆଇ ଅର୍ଗାନାଇଜ କରୁଛି। ଏଇଟା କ୍ରିକେଟ ସହିତ ଜଡ଼ିତ, କ୍ରିକେଟ ସହିତ ବିନୁ ମାଙ୍କଡ଼ ଟ୍ରଫି ଆସୋସିଏଟେଡ୍। ବୁଝିହେଲା? ଏତିକି ମନେ ରଖନ୍ତୁ। ନେକ୍ସଟ, ଏସବୁ ଦେଖନ୍ତୁ। ଏସବୁ ନୁହଁ ଯେ କରେଣ୍ଟ ଆଫେୟାରରେ ଆପଣଙ୍କୁ କ୍ୱେଶ୍ଚିନ୍ କେବଳ ଦେଖିବାକୁ ମିଳିବ।
ବିନୁ ମାଙ୍କଡ଼ ଟ୍ରଫିକୁ ନେଇକି ଜିଏସ୍ ଲେଭେଲରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଜିକେରେ। ପିକ୍ଚର ଦେଖିପାରୁଛନ୍ତି, ଆକୁ କୁହାଯାଏ କ'ଣ? ହର୍ସ ସୁ କ୍ରାବ୍ସ। ଆକୁ ନେଇକି ସ୍ମଗଲିଂ ମଧ୍ୟ ହୁଏ ଏବଂ ଏମାନଙ୍କର କନଜରଭେସନ୍ ବି ବହୁତ ଦରକାର ଏବଂ ଆଙ୍କର କନଜରଭେସନକୁ ନେଇକି ବହୁତ ଗୁଡ଼ିଏ ଇନିସିଏଟିଭ୍ ମଧ୍ୟ ନିଆଯାଏ। ତାଙ୍କ ମଧ୍ୟରୁ ସାଇଣ୍ଟିଷ୍ଟ ସିଦ୍ଧାର୍ଥ ପତି, ଯିଏକି ବାଲେଶ୍ୱରରୁ ବିଲଙ୍ଗ କରନ୍ତି, ତାଙ୍କୁ ଦିଆଗଲା କ'ଣ? Biju Patnaik Wild Life Conservation Award 2024। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍, ଏଇସବୁ ହେଲା direct question. Biju Patnaik Wild Life Conservation Award 2024 କ'ଣ ପାଇଁ ଦିଆଗଲା? ଏଇ ହର୍ସ ସୁ କ୍ରାବ୍ସର କନଜରଭେସନ୍ ପାଇଁ ନିଆଯାଇଥିବା ତାଙ୍କର ଇନିସିଏଟିଭ୍ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ। ବାସ୍ ଏତିକି ମନେ ରଖନ୍ତୁ। ଏବଂ ସେ ଗୋଟେ ଫିଲ୍ମ ମଧ୍ୟ କରିଥିଲେ ତା ପାଇଁ। ସେ ଫିଲ୍ମର ନାଁ ହେଉଛି first silent clay art film, ଯାହାର ନାଁ ହେଉଛି A Day for Living Fossil। A Day for Living Fossil ମାନେ ଇଏ ସବୁ ଫିଲ୍ମ ବି କରାଯାଇଥିଲା କନଜରଭେସନ୍ ପାଇଁ। କାହାର? ହର୍ସୁ କ୍ରାବ୍ସ ମାନଙ୍କ ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା। ପିକ୍ଚର ଦେଖିପାରୁଛନ୍ତି, ଲେଫ୍ଟ ସାଇଡ଼୍ରେ ଅଛି NIT, right ସାଇଡ଼୍ରେ ଅଛି ଫକୀରମୋହନ ୟୁନିଭର୍ସିଟି। ତ ଆକ୍ଚୁଆଲି ହେଇଛି କ'ଣ? ଗୋଟେ ରିପୋର୍ଟ ଆସିଲା, ଗୋଟେ ସର୍ଭେ ରିପୋର୍ଟ ଆସିଲା। କାହା ଦ୍ୱାରା ଆସିଲା ନା ଷ୍ଟାନଫୋର୍ଡ ୟୁନିଭର୍ସିଟି ଦ୍ୱାରା ଗୋଟେ ରିସର୍ଚ୍ଚ ସର୍ଭେ ରିପୋର୍ଟ ଆସିଲା। ୱାର୍ଲଡର 2%, ୱାର୍ଲଡରେ ତ ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ଅଛନ୍ତି, ତ ୱାର୍ଲଡର 2% ଫ୍ୟାକଲ୍ଟି ମାନଙ୍କୁ ଦେଖାଗଲା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ କିଛିଟା ଫିଲ୍ଡରେ କାମ କରୁଛନ୍ତି। ତ ଯେଉଁ 2% ଦେଖାଗଲା, ତା ମଧ୍ୟରୁ ତିନିଟା ଫ୍ୟାକଲ୍ଟି, ଅଲ୍ଟିମେଟଲି କହିପାରିବା କାଇଣ୍ଡ ଅଫ୍ ସାଇଣ୍ଟିଷ୍ଟ, ସେମାନେ ଫକୀର ମୋହନ ୟୁନିଭର୍ସିଟିରୁ ବିଲଙ୍ଗ କରନ୍ତି ଏବଂ 25 ଫ୍ୟାକଲ୍ଟି ଯେଉଁମାନେ କି NIT ରାଉରକେଲାରୁ ବିଲଙ୍ଗ କରନ୍ତି। କେବଳ ଏତିକି ମନେ ରଖନ୍ତୁ। ବୁଝିହେଲା? ତାଙ୍କ ନାଁ ମନେ ରଖିବା ବି ଏତେ ଦରକାର ନାହିଁ, କ'ଣ ପାଇଁ ନା ଏତେ ଡିଟେଲ ପଚାରିବନି। କେବଳ ଏତିକି ଜାଣନ୍ତୁ, ଫକୀରମୋହନ ୟୁନିଭର୍ସିଟି ଏବଂ NIT ରାଉରକେଲାରୁ କେତେ ଜଣ ଷ୍ଟାନଫୋର୍ଡ ୟୁନିଭର୍ସିଟିର ସର୍ଭେ ରିପୋର୍ଟରେ ଆସିଛନ୍ତି। କ୍ଲିୟର? 2%, ୱାର୍ଲଡର 2% ସାଇଣ୍ଟିଷ୍ଟ କିମ୍ବା ଫ୍ୟାକଲ୍ଟିମାନଙ୍କ ମଧ୍ୟରୁ। ପିକ୍ଚର ଦେଖିପାରୁଛନ୍ତି, ଓଡ଼ିଶା ବେଷ୍ଟ ୱାନ୍ ବି ଏରୋ ଗୋଟେ କମ୍ପାନୀ। ଆକ୍ଚୁଆଲି ଇଏ ଆଗରୁ ତ ଥିଲା ଷ୍ଟାର୍ଟଅପ୍, ଆଉ ୟା ବିଷୟରେ ବି ମୁଁ ବହୁତ ଥର ନେଇକି ଆସିଛି କିଛି ନା କିଛି ଡାଟା। ରିସେଣ୍ଟଲି ପ୍ରଡ୍ୟୁସ୍ କରିଛି କିମ୍ବା କହିପାରିବା ରିସେଣ୍ଟଲି ମ୍ୟାନୁଫ୍ୟାକ୍ଚର କରିଛି ଗୋଟେ UAV। UAVର ଫୁଲ୍ ଫର୍ମ କ'ଣ? ଅନମ୍ୟାନ୍ଡ ଏରିଆଲ ଭେହିକିଲ୍, ଗୋଟେ ଡ୍ରୋନ୍ କହିପାରିବା ଆମେ। ଦେଖନ୍ତୁ, ୟାର କ୍ୟାପାସିଟି ପ୍ରଥମେ ଥିଲା କ'ଣ? ଏ ଯେଉଁ ପେଲୋଡ କ୍ୟାରି କରନ୍ତି ଏମାନେ, ପ୍ରଥମେ ଥିଲା 30 କେଜିର କାପାସିଟି, ବର୍ତ୍ତମାନ 100 କେଜିର କାପାସିଟି ଏମାନେ ବିଲ୍ଡ କରିଛନ୍ତି। ମାନେ ହେଉଛି କ'ଣ, ଲଦାଖ ଟାଇପ୍ର ଏରିଆ ହଉ, ଯେଉଁ ଜାଗାରେ କି ଉମଲିଙ୍ଗଲା ପାସ୍ ଅଛି, ଏ ଜାଗାରେ ହାଇଟ୍ ବହୁତ, 19,024 ଫିଟ୍ ହାଇଟ୍ କହିବାକୁ ଗଲେ ଲଦାଖ ଏରିଆରେ, ୱାର୍ଲଡର ହାଇଏଷ୍ଟ ମୋଟରେବୁଲ୍ ମାଉଣ୍ଟେନ୍ ପାସ୍ ଯେଉଁଟାକି ସେଠି ଅଛି। ତ ତଳେ କିଛି ହେଲେ, ମାନେ ସରି, ଉପରେ କିଛି ହେଲେ ତଳୁ କିଛିଟା ଉପରକୁ ଆଣିବା ପାଇଁ, ଯେମିତିକି କ'ଣ ଉପରକୁ ଆଣିବା ପାଇଁ କହିବି, ଯେମିତିକି ହ୍ୟୁମାନିଟେରିଆନ୍ ଆଡ୍, କିଛି ଡିଜାଷ୍ଟର ହେଲେ ତାର ରେସ୍ପନ୍ସିଭରେ କିଛିଟା ପ୍ରଡକ୍ଟ, ଏଇସବୁକୁ ଟ୍ରାନ୍ସପୋର୍ଟ ୱେରେ ଆଣିବା ପାଇଁ ଏଇ UAV କାମରେ ଆସିବ। ବୁଝି ହେଉଛି? ତ ଏ ଜାଗାରେ ନ୍ୟୁଜ୍ରେ ଆସିବାର ରିଜନ୍ ହେଉଛି ଏମାନେ ଫୁଲ୍ଲି ଆର୍ମିମାନଙ୍କ ପାଇଁ ସପୋର୍ଟିଭ୍ ଏବଂ ତାଙ୍କ ପାଇଁ ଏଇ ପ୍ରଡକ୍ଟ ତିଆରି କରୁଛନ୍ତି। ବୁଝିହେଲା? ଆମ ଓଡ଼ିଶା ବେଷ୍ଟ ଯେହେତୁ, that's Y ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ମନେ ରଖିଥିବେ, ବନ୍ ଭି ଏରୋ, ବନ୍ ଭି ଏରୋ ମାନେ ଡିଜାଷ୍ଟର ରେସ୍ପନ୍ସ ହଉ, ହ୍ୟୁମାନିଟେରିଆନ୍ ଆଡ୍ ହଉ, ଏଇସବୁରେ କାମରେ ଆସିବ। CK Naidu Trophy is in news. ଏ ଜାଗାରେ ଡବଲ ଏନ୍ କ୍ଲିକ୍ ହେଇ ମାନେ ଟାଇପ୍ କରିଦେଇଛି। Is in news, it relates to. CK Naidu Trophy କେଉଁ ସ୍ପୋର୍ଟସ୍ ରିଲେଟେଡ୍? ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, that is also cricket. Wicket keeper Sawan Paharia will lead Odisha in the CK Naidu Trophy under 23 championship. ଏସବୁ ଚାମ୍ପିଅନସିପ୍ ଚାଲୁଛି, ଚାମ୍ପିଅନସିପ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚାରିବନି, କିଏ ଜିତିଲା ତାକୁ ନେଇକି କ୍ୱେଶ୍ଚିନ୍ ପଚାରିବ ଏବଂ ଜିକେରେ ପଚାରିବ ଯେ ସିକେ ନାଇଡୁ ଟ୍ରଫି କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍। ବହୁତ ଜଣ ଫେସ୍ ବି କରିଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍। ଯେତେବେଳେ 2023ରେ ଆମେ ପଢ଼ୁଥିଲେ, କ'ଣ ପଢ଼ୁଥିଲେ ନା Make in Odisha conclave, but after BJP ଆସିଲା ପରେ ଉତ୍କର୍ଷ ଓଡ଼ିଶା ତାର ନାଁ ରଖିଦିଆଯାଇଛି। ବଟ୍ ଏଡିସନ୍ ହେଉଛି ଫୋର୍ଥ ଏଡିସନ୍, ଯେଉଁଟାକି 2025ରେ ହେବାକୁ ଯାଉଛି ଭୁବନେଶ୍ୱରରେ। କେବେ ନା ଜାନୁଆରୀ 28ରୁ 29। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଇଏ ହେଲା ଗୋଟେ ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏଥିରେ କ'ଣ କରାଯିବ? Will create new opportunities in Odisha and strengthen the economic condition of the state by promoting investments in the state. ମାନେ ଇନଭେଷ୍ଟମେଣ୍ଟସକୁ ଆଟ୍ରାକ୍ଟ କରାଯିବ ଓଡ଼ିଶାର ରୋଡ ମ୍ୟାପ୍ ଦେଖେଇକି। ମନେକର ଏ ଜାଗାରେ ସି ଅଛି, ତ ଏ ପାଖରେ କ'ଣ ଫ୍ୟାକ୍ଟ୍ରି ଲାଗିପାରିବ, ପ୍ଲାଣ୍ଟ ଲାଗିପାରିବ। ଏ ଜାଗାରେ ରିଭର ଅଛି, ଏ ଜାଗାରେ କ'ଣ ଲାଗିପାରିବ। ଏ ଜାଗାରେ ଏମିତି ରୋଡ କମ୍ୟୁନିକେସନ ଭଲ ଅଛି, ଏ ଜାଗାରେ ଏମିତି ଜଙ୍ଗଲ ଅଛି, ଏ ଜାଗାରେ ୱାଟର ସପ୍ଲାଏ ଭଲ ହେବ। ଏଇ ଟାଇପ୍ର ରୋଡ ମ୍ୟାପ୍ ଦେଖାଯିବ, ଓଡ଼ିଶାର ସୋକେସ୍ କରାଯିବ, ଦେନ୍ ଇନଭେଷ୍ଟର୍ସକୁ ଆଟ୍ରାକ୍ଟ କରାଯିବ। ବୁଝି ହେଉଛି? ଆମର ଇଣ୍ଡଷ୍ଟ୍ରିଜ ମିନିଷ୍ଟର ସମ୍ପଦ ଚନ୍ଦ୍ର ସ୍ୱାଇଁ ବର୍ତ୍ତମାନ ଅଛନ୍ତି। ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ? ସମ୍ପଦ ଚନ୍ଦ୍ର ସ୍ୱାଇଁ। ସେ କହିଛନ୍ତି ଯେ ଅପକମିଂ ଯେଉଁଟା ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ସମିଟ୍ ହେବାକୁ ଯାଉଛି, ଆମ ଷ୍ଟେଟ୍ର ଏମ୍ ଅଛି ଯେ 2.5 lakh କ୍ରୋରର ଇନଭେଷ୍ଟମେଣ୍ଟ ଆଣିବ। ବୁଝି ହେଉଛି? Clear? Next, to provide security to the 450 kilometer long coastline of Odisha. ଓଡ଼ିଶାର କୋଷ୍ଟଲାଇନ୍କୁ ସିକ୍ୟୁରିଟି ଦେବା ପାଇଁ ଯେତେବେଳେ 1911 ଆଟାକ୍ କଥା ଯଦି ଆମେ କହିବା, ମୁମ୍ବାଇ ଆଟାକ୍, ତାପରଠୁ ଏଇ ଟାଇପ୍ର ବହୁତ ଜାଗାରେ ଇନିସିଏଟିଭ୍ ଚାଲିଛି। ତ ଓଡ଼ିଶାରେ, ମାନେ କେବଳ ଓଡ଼ିଶା କହିବାଟା ଭୁଲ ହେବ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଡିପାର୍ଟମେଣ୍ଟସ୍ ଏ ଜାଗାରେ ଇନଭଲ୍ଭ ରହିକି ଏକ୍ସରସାଇଜ କଣ୍ଡକ୍ଟ କରିଛନ୍ତି, ଯେଉଁଥିରେ କି କେବଳ ଓଡ଼ିଶା ୱେଷ୍ଟବେଙ୍ଗଲ କହିବା ବି ଭୁଲ ହେବ, 18ଟା ପ୍ଲସ୍ ଡିପାର୍ଟମେଣ୍ଟ ଏ ଜାଗାରେ ଇନକ୍ଲୁଡ୍ ହେଇକି ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରୁଛନ୍ତି, ଯାହାର ନାଁ ହେଉଛି ସାଗର କବଚ 02, ମାନେ ସେକେଣ୍ଡ ଭର୍ସନ ୟାର ଏକ୍ସରସାଇଜ, ଯେଉଁଟାକି ପାରାଦୀପରେ କଣ୍ଡକ୍ଟ କରାଗଲା। ଏ ଜାଗାରେ 18+ କହିବାର ମିନିଂ ହେଉଛି coast guard, army, navy, air force, police department, ବହୁତ ଗୁଡ଼ିଏ NDRF, ସମସ୍ତେ ଏ ଜାଗାରେ ଇନକ୍ଲୁଡ୍ ଅଛନ୍ତି। ବୁଝି ହେଉଛି? ଇଏ ଗୋଟେ ହେଲା ଇନିସିଏଟିଭ୍। କ୍ଲିୟର? ତାପରେ ସିନିୟର IPS officer Suresh Debadatta Singh ବର୍ତ୍ତମାନ ରିପ୍ଲେସ୍ କଲେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର କମିଶନରେଟ୍ ପୁଲିସ ଯିଏକି ଥିଲେ ସଞ୍ଜୀବ ପଣ୍ଡା, ତାଙ୍କୁ। ସୁରେଶ ଦେବଦତ୍ତ ସିଂ ବର୍ତ୍ତମାନ ହେଉଛନ୍ତି new chief of Bhubaneswar Cuttack Commissionerate Police. Clear? Now the fourth Indian Open Under 23 athletics competition 2024, ଯେଉଁଟାକି ସେପ୍ଟେମ୍ବର 28ରୁ 30 ପାଟନାରେ ହେଲା। ଆମ ଓଡ଼ିଶାର କୋଚ୍ ହେଉଛନ୍ତି ମାର୍ଟିନ୍ ଓନ୍ସ। ତାପରେ ଓଡ଼ିଶାର ପୋଜିସନ୍ କେତେ ରହିଲା, ସେଟା ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଥାର୍ଡ ପୋଜିସନ୍ ହେଲା। ଓଡ଼ିଶା ଟୋଟାଲ କେତେଟା ମେଡାଲ ପାଇଲା ନା ପାଞ୍ଚଟା ଗୋଲ୍ଡ, ଦୁଇଟା ସିଲଭର ପାଇଲା। ତା ଭିତରୁ ଯଦି ଆମେ କହିବା ସବୁଠୁ ପ୍ରୋମିନେଣ୍ଟ ଆଥଲେଟ୍ କିଏ ଥିଲେ? ଅନିମେଷ କୁଜୁର। ଆଙ୍କ ବିଷୟରେ ବି ଆମେ ବାରମ୍ବାର ପଢ଼ିଛେ। ଅନିମେଷ କୁଜୁର, ସେ ଦୁଇଟା ମେଡାଲ ପାଇଛନ୍ତି, ଦୁଇଟାକ ପୁଣି ହେଉଛି ଗୋଲ୍ଡ। ମୁଁ ଏଠି ମାର୍କ କରିଦେଇଛି। ଏତିକି ଡାଟା ଏନଫ୍ ରହିବ fourth Indian Open Under 23 athletics competition ପାଇଁ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ତ ପିକ୍ଚର ଦେଖିପାରୁଛନ୍ତି। କ୍ଲିୟର ଯଦି ଦେଖାଯାଉନି ମୁଁ କହିଦେଉଛି। ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି CR Patil, ମିନିଷ୍ଟ୍ରିକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ତ ଟିକେ କ୍ଲିୟରଲି ମନେ ରଖିବେ। ସେ ଓଡ଼ିଶା ଆସିଥିଲେ, ଯେଉଁଟା ସ୍ୱଚ୍ଛତା ହିଁ ସେବା, SHS, କ'ଣ କହିଲି? ସ୍ୱଚ୍ଛତା ହିଁ ସେବା ଗୋଟେ କ୍ୟାମ୍ପେନ୍ ଯେଉଁଟାକି ଇଣ୍ଡିଆରେ ଚାଲୁଛି କହିବାକୁ ଗଲେ, ସେ କ୍ୟାମ୍ପେନ୍ ରିଲେଟେଡ୍ ଓଡ଼ିଶାକୁ ସେ ଆସିଥିଲେ। ତ ଓଡ଼ିଶାର ପ୍ରୋଗ୍ରେସ୍ ବିଷୟରେ ସେ କିଛିଟା କହିଥିଲେ, ସେଇଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆମ ପାଇଁ ଏଇ ଯେଉଁ ପେଜ୍ ଆପଣ ଦେଖୁଛନ୍ତି, ଏଥିରେ କିଛିଟା ଡାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏବଂ ୟୁନିୟନ ମିନିଷ୍ଟର ଅଫ୍ ଜଳଶକ୍ତି ବର୍ତ୍ତମାନ କିଏ ଅଛନ୍ତି ନା CR Patil, ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଓଡ଼ିଶାର ଇମ୍ପ୍ରେସିଭ୍ ପ୍ରୋଗ୍ରେସ୍ ଯେଉଁଟାକି ଦେଖିବାକୁ ମିଳିଛି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ, କ'ଣ ନା ପ୍ରଥମେ 12% ଥିଲା, ବର୍ତ୍ତମାନ 100% ହେଇଯାଇଛି। କେଉଁଥିରେ ନା ଟଏଲେଟ୍ ଆକ୍ସେସ୍ରେ। ଆଗରୁ ନଥିଲା ଟଏଲେଟ୍, ଏବେ 100% ଆକ୍ସେସ୍ ବୋଲି କୁହାଯାଉଛି। ତାପରେ ଏଇ ଜାଗାରେ ଦେଖନ୍ତୁ, 66 percentage of villages, total ଯେତିକିଟା ବି ଭିଲେଜ୍ ଅଛି ତା ମଧ୍ୟରୁ 66 percentage of villages has been declared ODF plus model villages, open defecation free. ୟା ବିଷୟରେ କିଛି କହିବା ଦରକାର ନାହିଁ, ଆପଣମାନେ ସବୁ ଜାଣିଥିବେ ବହୁତ ଆଗରୁ ବି ୟା ବିଷୟରେ। ତ open defecation free plus status ମିଳିଛି 66% ଭିଲେଜକୁ, ଏଇଟା ମନେ ରଖିବେ। 91% village have arrangement for grey water management. ପୁଣି ଏ ଜାଗାରେ ଗ୍ରେ ୱାଟର ମ୍ୟାନେଜମେଣ୍ଟ କ'ଣ? ଦେଖନ୍ତୁ, ଗାଧୋଇବା ପାଣି, କପଡ଼ା ସଫା ପାଣି, କିଚେନରୁ ବାହାରୁଥିବା ପାଣି, ଆକୁ ଆମେ ଇନକ୍ଲୁଡ଼ କରିବା। ବଟ୍ ଟଏଲେଟ୍ ୱେଷ୍ଟର ଯେଉଁ ୱାଟର ଅଛି ତାକୁ ଆମେ ଏକ୍ସକ୍ଲୁଡ଼ କରିବା, ତାହେଲେ ତାକୁ ଆମେ କହିବା ଗ୍ରେ ୱାଟର।
ଆଉ ୟାର ମ୍ୟାନେଜମେଣ୍ଟକୁ କହୁଛେ ଆମେ ଗ୍ରେ ୱାଟର ମ୍ୟାନେଜମେଣ୍ଟ। ବୁଝିହେଲା? ତ 91% villages have arrangement for grey water management. Then 71% villages have arrangement of solid waste management. ଏ ଜାଗାରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କ'ଣ? ମୁଁ କହିବି ବ୍ୟାଟେରୀ, ହାଜାର୍ଡସ୍ ୱେଷ୍ଟ ଯେଉଁଟାକି କୁହାଯାଏ, ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଅଲ୍ଟିମେଟଲି ଯେଉଁଟାକି ହେଉଛି ଗୋଟେ ହାଜାର୍ଡସ୍ ୱେଷ୍ଟ, ସେଟା ଆସିଲା। ଘର ତିଆରି ହେଉଛି କିମ୍ବା ଘର ଭଙ୍ଗା ହେଉଛି, ସେଥିରୁ ଯେଉଁ ଡେବ୍ରିଜ୍ ବାହାରୁଛି ଆଉଟପୁଟ୍ ଆକାରରେ, ସେସବୁ ବି ହେଉଛି ସଲିଡ୍ ୱେଷ୍ଟ। ତ ତାର ମ୍ୟାନେଜମେଣ୍ଟ 71% ଭିଲେଜେସରେ ଦେଖିବାକୁ ମିଳିଛି। ବୁଝିହେଲା? ତ ଏଇ ପରସେଣ୍ଟେଜ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯେଉଁ କ୍ୟାମ୍ପେନ୍ ରହିଲା, ଯେଉଁଟା SHS campaign, ସେଟା ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଚାଲିଲା। କହିପାରିବା ସରିଲା କେବେ ନା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ସରିଲା। କ'ଣ ପାଇଁ? Commemorating the 10th anniversary of the Swachh Bharat Mission. Swachh Bharat Mission launch ହେଇଥିଲା 2014ରେ, ତାର 10th anniversary observe କରାଗଲା 2024ରେ। ବୁଝିହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପେଜ୍ ଥିଲା। ତାପରେ AHPI, Association of Health Care Providers India, Doctor Achyuta ସାମନ୍ତଙ୍କୁ honour କରିଛନ୍ତି with iconic health care leader ଆୱାର୍ଡରେ। Iconic health care leader କ'ଣ ପାଇଁ ନା ସେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ଇଣ୍ଡିଆର ହେଲ୍ଥ କେୟାର ସେକ୍ଟରରେ। ତାଙ୍କ ପାଖରେ କିମ୍ସର ଚେୟାରମ୍ୟାନ୍ ସେ, ତାଙ୍କର କିମ୍ସ, କିଟ୍ ଏଇସବୁ। ବାଇ ଦ we, ତାଙ୍କ ସହିତ ଆଉ ଜଣଙ୍କୁ, ଆପୋଲୋ ଗ୍ରୁପ୍ ଚେୟାରମ୍ୟାନ୍ ଡକ୍ଟର ପ୍ରତାପ ରେଡ୍ଡିଙ୍କୁ ମଧ୍ୟ ସେମ୍ ଆୱାର୍ଡ ପ୍ରେଜେଣ୍ଟ କରାଯାଇଛି। ତ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଅଚ୍ୟୁତ ସାମନ୍ତଙ୍କର ଆଚିଭମେଣ୍ଟ। ଆପଣମାନେ ଜାଣିଛନ୍ତି ତାଙ୍କୁ ଅନରାରୀ ଡକ୍ଟରେଟ୍ କେତେଟା ଜାଗାରେ ଦିଆସରିଲାଣି। ବୁଝିହେଉଛି? ୱାର୍ଲଡର ଫର୍ଷ୍ଟ ପର୍ସନ୍ ଯାହାଙ୍କୁ କି ଏତେ ଗୁଡ଼ିଏ ଅନରାରୀ ଡକ୍ଟରେଟ୍ ଦିଆଯାଇଛି। Clear? Next. Odisha Power Transmission Corporation Limited, OPTCL, has been honored with the Skoch Silver Award in the Power and Energy category. ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ଥରେ ପଢ଼ନ୍ତୁ। OPTCL କୁ କେବଳ ମନେ ରଖନ୍ତୁ ସ୍କଚ୍ ଆୱାର୍ଡ ଦିଆଯାଇଛି ବୋଲି, ସ୍କଚ୍ ସିଲଭର ଆୱାର୍ଡ। ଯେତିକି ମନେ ରହିଲେ ମନେ ରହିଲା, ନହେଲେ ନାହିଁ। ତାପରେ ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି, ଯେଉଁମାନେ ଡାଇରେକ୍ଟ PDF ଦେଖିବେ, ଭିଡ଼ିଓ ଦେଖିବେନି, ସେମାନେ ଏ ସବୁକୁ ପଢ଼ିବେ, ପୁରା ଡିଟେଲ ଆକୁ ଘୋଷିବାକୁ ଚେଷ୍ଟା କରିବେ, ତାପରେ କହିବେ ଏତେ ଏତେ କ'ଣ ପାଇଁ ଦିଆଯାଉଛି। ଗୋଟେ ଗୋଟେ ଜିନିଷ ଥାଏ, ଥରେ ପଢ଼ିବେ, ମାଇଣ୍ଡରେ ରହିଲେ ରହିବ, ନହେଲେ ନାହିଁ। ଗୋଟେ ଗୋଟେ ଜିନିଷ ମାଇଣ୍ଡରେ ନ ରହିଲେ ବି ତାକୁ ମନେ ରଖିକି ରଖିବାକୁ ହିଁ ପଡ଼ିବ। ବୁଝି ହେଉଛି difference? The scientist have discovered two epiphytic orchids, the indicator species of a healthy forest. ଯେତେବେଳେ ଗୋଟେ ଫରେଷ୍ଟରେ ଅର୍ଚିଡ୍ସ ଦେଖିବାକୁ ମିଳେ, ଏଇଟା ସେ ଫୁଲକୁ ଅର୍ଚିଡ୍ସ କୁହାଯାଉଛି, ଦେଖିବାକୁ ମିଳେ, ଦେନ୍ ହେ ଫରେଷ୍ଟ ଗୋଟେ ହେଲ୍ଦି କଣ୍ଡିସନରେ ଅଛି ବୋଲି କୁହାଯାଏ। ତ ଦେଖିବାକୁ ମିଳିଛି କୋଉଠି? ଶିମିଳିପାଳରେ ଦେଖିବାକୁ ମିଳିଛି, ମନେ ରଖିବେ। ଠିକ୍ ଅଛି। ତାପରେ Warriors of the Nutrition Campaign, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବନି ଏଇଟା, ଏଇ ପର୍ଟିକୁଲାର ଜିନିଷଟା ଏକ୍ଜାମରେ କ୍ୱେଶ୍ଚିନ୍ ଆସିବନି, ବଟ୍ ଆପଣଙ୍କୁ ଟର୍ମସ୍ କହିଦେଉଛି ଯେ ୱାରିୟର୍ସ ଅଫ୍ ନ୍ୟୁଟ୍ରିସନ୍ କ୍ୟାମ୍ପେନ୍ ଗୋଟେ ଲଞ୍ଚ ହେଇଛି ଓଡ଼ିଶାରେ, ଯେଉଁଟାକି State Level Nutrition Month 2024 ଅଣ୍ଡରରେ ଆସୁଛି। ଏବଂ କେଉଁ ଡିପାର୍ଟମେଣ୍ଟ ଆକୁ? Women and Child Development Department ଦ୍ୱାରା ଲଞ୍ଚ କରାଯାଇଛି, ଯେଉଁଟାକି ଅଲ୍ଟିମେଟଲି କାହା ପାଖରେ ଅଛି? ଆମର ଡେପୁଟି CM Prabhati Parida. ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ ରେଜ୍ କରିବା ଏବଂ ମାଲ ନ୍ୟୁଟ୍ରିସନକୁ କମ୍ବାକ୍ଟ କରିକି ଭିଲେଜ ଲେଭେଲରେ ତାକୁ ଡାଉନ୍ କରିବା, ଏଲିମିନେଟ୍ କରିବା। ଠିକ୍ ଅଛି, ବାସ୍ ଏତିକି ହିଁ ଥିଲା ଡାଟା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.